ଆମର ଫର୍ଷ୍ଟ ଭର୍ବ ହେଉଛି ହିଟ୍ ଅପ୍। ହିଟ୍ ଅପ୍ର ଅର୍ଥ ହୋଇଥାଏ ଗରମ କରିବା। ହିଟ୍ର ଅର୍ଥ ହୋଇଥାଏ ଗରମ, ଆଉ ହିଟ୍କୁ ମଧ୍ୟ ଗରମ କରିବା ସେନ୍ସରେ ମଧ୍ୟ ୟୁଜ୍ କରାଯାଏ। ଓକେ, ଏକ୍ଜାମ୍ପଲ ଦେଖିବା। ଚା ଗରମ କରିଦିଅ। ଚା ଗରମ କରିଦିଅ। ଆମେ ସେଣ୍ଟେନ୍ସ କହିବା, "Heat up the tea. Heat up the tea." Next example, ଖାଇବା ଗରମ କରିଦିଅ। ଖାଇବା ଗରମ କରିଦିଅ। Heat up the food. Heat up the food. Next ଆମର ଭର୍ବ ହେଉଛି ବଏଲ୍। ବଏଲ୍ର ଅର୍ଥ ହୋଇଥାଏ ଫୁଟାଇବା। ଫୁଟାଇବା ପାଇଁ ଆମେ ୟୁଜ୍ କରିବା ବଏଲ୍। ଏକ୍ଜାମ୍ପଲ ଦେଖିବା। କ୍ଷୀର ଫୁଟେଇ ଦିଅ। କ୍ଷୀର ଫୁଟେଇ ଦିଅ। Boil the milk. Boil the milk. Next example, ଚାକୁ ଭଲ ଭାବରେ ଫୁଟାଅ। ଚାକୁ ଭଲ ଭାବରେ ଫୁଟାଅ। Boil the tea properly. Boil the tea properly. Next ଆମର ୱାର୍ଡ ହେଉଛି ୟୁଟେନ୍ସିଲ୍ସ। ୟୁଟେନ୍ସିଲ୍ସ ଅର୍ ଡିସେସ୍, ଯାହାକୁ ଆମେ ଓଡ଼ିଆରେ କହିଥାଉ ବାସନ। ଏଇଟା ଭର୍ବ ନୁହେଁ, କିନ୍ତୁ ଏଇଟା ଆମର ଡେ ଟୁ ଡେ ଲାଇଫରେ ଆମେ ୟୁଜ୍ କରିଥାଉ। ସୋ ବାସନକୁ ଆମେ ଇଂଲିଶରେ ୟୁଟେନ୍ସିଲ୍ସ କହିପାରିବା, ଡିସେସ୍ ମଧ୍ୟ କହିପାରିବା। ଏକ୍ଜାମ୍ପଲ ଦେଖିବା। ବାସନ ଧୋଇଦିଅ। ବାସନ ଧୋଇଦିଅ। ଆମେ ସେଣ୍ଟେନ୍ସ କହିବା, "Clean the utensils. Clean the utensils," or you can say, "Do the dishes. Do the dishes." Okay, next ଯିବା। ନେକ୍ସଟ ଆମର ଭର୍ବ ହେଉଛି ୱାଶ୍। ୱାଶ୍ର ଅର୍ଥ ହୋଇଥାଏ ଧୋଇବା। ଓକେ, ଧୋଇବା ସେନ୍ସରେ ଆପଣ ୟୁଜ୍ କରିବେ ୱାଶ୍। ଏକ୍ଜାମ୍ପଲ ଦେଖିବା। ମୁଁ ଚାଉଳ ଧୋଇ ସାରିଛି। ମୁଁ ଚାଉଳ ଧୋଇ ସାରିଛି। I have washed the rice. I have washed the rice. Next example, ତୁମେ କ'ଣ ସଫା କରୁଛ? ତୁମେ କ'ଣ ସଫା କରୁଛ? What are you washing? What are you washing? Next ଆମର ୱାର୍ଡ ହେଉଛି ଚଲେଇବା। ଚଲେଇବା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ sieve. Sieve or sift. Sieve or ସିଫ୍ଟର ଅର୍ଥ ହୋଇଥାଏ ଚଲେଇବା। ଫର ଏକ୍ଜାମ୍ପଲ, ଅଟା ଚଲେଇ ଦିଅ। ଅଟା ଚଲେଇ ଦିଅ। Sieve the flour. Sieve the flour, or you can say, sift the flour. Sift the flour. Next ଆମର ୱାର୍ଡ ହେଉଛି ଛାଣିବା। ଛାଣିବା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ strain. STRAIN, strain. Strain ମାନେ ଛାଣିବା। ଏକ୍ଜାମ୍ପଲ ଦେଖନ୍ତୁ। ପାସ୍ତା ଛାଣି ଦିଅ। ପାସ୍ତା ଛାଣି ଦିଅ। ଆମେ କହିବା, "Strain the pasta. Strain the pasta." ଚା ଛାଣି ଦିଅ। Strain the tea. Strain the tea. Next ଆମର ଭର୍ବ ହେଉଛି ଡ୍ରାଏ। ଡ୍ରାଏର ଅର୍ଥ ହୋଇଥାଏ ଶୁଖାଇବା। ଓକେ, ଏକ୍ଜାମ୍ପଲ ଦେଖିବା। କପଡ଼ା ଶୁଖାଅ। କପଡ଼ା ଶୁଖାଅ। Dry the clothes. Dry the clothes. Next ଆମର ଭର୍ବ ହେଉଛି ପିଲ୍ ଅଫ୍। ପିଲ୍ ଅଫ୍ର ଅର୍ଥ ହୋଇଥାଏ ଛଡ଼ାଇବା, ମାନେ ଚୋପା ଛଡ଼ାଇବା ସେନ୍ସରେ ଆମେ ୟୁଜ୍ କରିଥାଉ ପିଲ୍ ଅଫ୍। ଏକ୍ଜାମ୍ପଲ ଦେଖିବା। ଆଳୁ ଚୋପା ଛଡ଼େଇ ଦିଅ। ଆଳୁ ଚୋପା ଛଡ଼େଇ ଦିଅ। Peel off the potatoes. Peel off the potatoes. Next example, ମୁଁ ଲେମ୍ବୁର ଚୋପା ଛଡ଼େଇ ଦେଲି। ମୁଁ ଲେମ୍ବୁର ଚୋପା ଛଡ଼େଇ ଦେଲି। I peeled off an orange. I peeled off an orange. Next ଆମର ୱାର୍ଡ ହେଉଛି mash or crush. Mash or କ୍ରସ୍ର ଅର୍ଥ ହୋଇଥାଏ ଚୂର୍ଣ୍ଣ କରିବା ବା ଦଳିବା। ସପୋଜ ଯେତେବେଳେ ଆପଣ ଆଳୁ ଦଳିକି ପ୍ଲେନ୍ କରୁଛନ୍ତି, ବୁଝିପାରୁଛନ୍ତି ତ, ସେଇଟାକୁ ଆମେ କହିଥାଉ ମ୍ୟାସ୍। ଆଉ ଡାଲି ଯେତେବେଳେ ଆମେ ପୁରା ତାକୁ ପ୍ଲେନ୍ କରିଦେଉଛେ, ମ୍ୟାସ୍ କରିଦେଉଛେ, କ୍ରସ୍ କରିଦେଉଛେ, ତ ସେଇ ସେନ୍ସରେ ଆମେ ମ୍ୟାସ୍ କିମ୍ବା କ୍ରସ୍ର ୟୁଜ୍ କରିବା। ଏକ୍ଜାମ୍ପଲ ଦେଖିବା। ଆଳୁ ଦଳି ଦିଅ। ଆଳୁ ଦଳି ଦିଅ। Mash the potatoes. Mash the potatoes, or you can say, crush the potatoes. Crush the potatoes. Next ଆମର ଭର୍ବ ହେଉଛି chop. CHOP, chop. ଚପ୍ର ଅର୍ଥ ହୋଇଥାଏ ଟିକ୍ ଟିକ୍ କରି କାଟିବା, ମାନେ ଯେମିତି ଆମେ ପରିବାକୁ କାଟୁଛେ ଛୋଟ ଛୋଟ ଖଣ୍ଡରେ, ତ ସେଥିପାଇଁ ଆମେ ୟୁଜ୍ କରିପାରିବା ଚପ୍। ଏକ୍ଜାମ୍ପଲ ଦେଖିବା। ପରିବାକୁ କାଟିଦିଅ। ପରିବାକୁ କାଟିଦିଅ। ଆମେ ସେଣ୍ଟେନ୍ସ କହିବା, "Chop the vegetables. Chop the vegetables." Next ଆମର ଭର୍ବ ହେଉଛି ରୋଲ୍ ଆଉଟ୍। ରୋଲ୍ ଆଉଟ୍ର ଅର୍ଥ ହୋଇଥାଏ ରୁଟି ବେଲିବା, ମାନେ ରୁଟି ବେଲିବା ସେନ୍ସ ଆମେ ୟୁଜ୍ କରିଥାଉ ରୋଲ୍ ଆଉଟ୍। ଏକ୍ଜାମ୍ପଲ ଦେଖନ୍ତୁ। ରୁଟି ବେଲି ଦିଅ। ରୁଟି ବେଲି ଦିଅ। ଆମେ ସେଣ୍ଟେନ୍ସ କହିବା, "Roll out the chapati. Roll out the chapati." Next ଆମର ଭର୍ବ ହେଉଛି ସେକିବା। ସେକିବା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ bake, BAKE, bake. Example ଦେଖିବା। ରୁଟି କେମିତି ସେକାଯାଏ ତୁମେ ଜାଣ? ରୁଟି କେମିତି ସେକାଯାଏ ତୁମେ ଜାଣ? ଆମେ ସେଣ୍ଟେନ୍ସ କହିବା, Do you know how to bake chapati? Do you know how to bake chapati? Next ଆମର ଭର୍ବ ହେଉଛି ଫ୍ଲିପ୍, FLIP। ଫ୍ଲିପ୍ର ଅର୍ଥ ହେଇଥାଏ ଓଲଟେଇବା ବା ଲେଉଟେଇବା। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ରୁଟି ଲେଉଟାଇ ଦିଅ ବା ଯୋଉଟାକୁ ପଲଟି ମାରିଦିଅ ଆମେ ଯାହା କହିଥାଉ ବା ଓଲଟେଇ ଦିଅ। ଓକେ, ତ ଆମେ ଇଂଲିଶରେ କହିବା flip the chapati, flip the chapati. Next ଆମର ଭର୍ବ ହେଉଛି ଚକଟିବା। ମାନେ ଯେମିତି ଆପଣ ଅଟା ଚକଡୁଛନ୍ତି, ତ ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ knead, KNEAD, knead. Knead ମାନେ ଚକଡ଼ିବା। ଏକ୍ଜାମ୍ପଲ ଦେଖିବା। ତୁମେ ଅଟା ଚକଡ଼ିବା ଜାଣ କି? ତୁମେ ଅଟା ଚକଡ଼ିବା ଜାଣ କି? ଆମେ ସେଣ୍ଟେନ୍ସ କହିବା, Do you know how to knead the flour? Do you know how to knead the flour? Next ଆମର ଭର୍ବ ହେଉଛି ମିନ୍ସ। ମିନ୍ସର ଅର୍ଥ ହେଇଥାଏ ପୁରା ପ୍ଲେନ୍ କରି କାଟିବା, ପୁରା ପ୍ଲେନ୍ ମାନେ ଯୋଉଟା କଦ୍ଦୁକସ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ଗାଜରକୁ କଦ୍ଦୁକସ କରିଦିଅ, ମାନେ ପ୍ଲେନ୍ କରିକି ପୁରା ଯୋଉଟା ଆମର ହାଲୁଆ ପାଇଁ ହେଇଥାଏ, ବୁଝିପାରୁଛନ୍ତି? ମାନେ ଏକାଥରକେ ପୁରା ପ୍ଲେନ୍ ହେଇଯାଏ, ଯୋଉଟା ମିଳେଇଯାଏ, ବୁଝିପାରୁଛନ୍ତି? ସୋ ସେଇ ସେନ୍ସରେ ଆପଣ କହିବେ sentence, Please mince the carrot. Please mince the carrot. Next ଆମର ଭର୍ବ ହେଉଛି ଭାଜିବା। ଭାଜିବା ମାନେ ଆମେ ଯେମିତି ଭଜା ଭାଜୁଛେ, ଯାହା ବି ଭାଜୁଛେ, ଓକେ, ସେଇଟାକୁ ଆମେ ତେଲରେ ଯୋଉ ଭାଜୁଛେ, ତ ସେଇଥିପାଇଁ ଆମେ ଭର୍ବ ୟୁଜ୍ କରିଥାଉ saute, SAUTE, saute. Saute ମାନେ ଭାଜିବା। ଫର ଏକ୍ଜାମ୍ପଲ, ପିଆଜକୁ ଭାଜି ଦିଅ। ମାନେ ଯେମିତି ଆମେ ଭଜା କରିବା ପୂର୍ବରୁ ଟିକେ ପିଆଜ ଭାଜିକି ତାପରେ କରୁଛେ, ତ ଯଦି ଆମେ କହିବା ପିଆଜକୁ ଭାଜି ଦିଅ, ଆମେ କହିବା saute the onion, saute the onion. Next ଯିବା। ନେକ୍ସଟ ଆମର ଭର୍ବ ହେଉଛି ପୋଛିବା। ପୋଛିବା ପାଇଁ ଆମେ ୟୁଜ୍ କରିଥାଉ wipe, WIPE, wipe. ୱାଇପ୍ର ଅର୍ଥ ହେଇଥାଏ ପୋଛିବା। ଫର ଏକ୍ଜାମ୍ପଲ, ପୋଛା ଲଗେଇ ଦିଅ। Wipe the floor, wipe the floor. Next ଆମର ୱାର୍ଡ ହେଉଛି, ମାନେ ଭର୍ବ ହେଉଛି ଘୋଡ଼େଇବା। ଘୋଡ଼େଇବା ବା ଢାଙ୍କିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ cover, COVER, cover. ଏହାକୁ ଘୋଡ଼େଇ କରି ରାନ୍ଧ। Cover and cook it, cover and cook it. Next ଆମର ହେଉଛି ୱାର୍ଡ ର, RAW, raw. ର ଅର୍ଥ ହୋଇଥାଏ କଞ୍ଚା। ଓକେ, ଯଦି ଆପଣ କହୁଛନ୍ତି ଆଳୁ ଏବେ କଞ୍ଚା ଅଛି, ମାନେ ସିଝିନି, ସୋ ଆପଣ ସେଣ୍ଟେନ୍ସ କହିପାରିବେ Potatoes are still raw, potatoes are still raw. Next ଦେଖିବା, ନେକ୍ସଟ ଆମର ଭର୍ବ କ'ଣ ରହିଛି। ନେକ୍ସଟ ଆମର ଭର୍ବ ହେଉଛି ବାଢ଼ିକି ଦେବା ବା ପରସିବା। ତ ସେଥିପାଇଁ ଆମେ ଇଂଲିଶରେ ଭର୍ବ ୟୁଜ୍ କରିଥାଉ serve, SERVE, serve. Example ଦେଖିବା। ଖାଦ୍ୟ ବାଢ଼ି ଦିଅ ବା ଖାଦ୍ୟ ପରସି ଦିଅ। ସୋ ଆମେ ସେଣ୍ଟେନ୍ସ କହିବା serve the food, serve the food. Next ଆମର ଭର୍ବ ହେଉଛି ଚୁପୁଡ଼ିବା। ଯେମିତି ଆମେ ଲେମ୍ବୁ ଚୁପୁଡ଼ି ଥାଉ, ରସକୁ ଅଲଗା କରିଥାଉ, ତ ସେଇ ସେନ୍ସରେ ଆମେ ଭର୍ବ ୟୁଜ୍ କରିବା squeeze, SQUEEZE, squeeze. For example, ଲେମ୍ବୁ ଚୁପୁଡ଼ି ଦିଅ, ଲେମ୍ବୁ ଚୁପୁଡ଼ି ଦିଅ। Squeeze the lemon, squeeze the lemon. Next ଆମର ଭର୍ବ ହେଉଛି ମିଳାଇବା। ମାନେ ଘାଣ୍ଟିକି ଯେତେବେଳେ ଆମେ ମିଳଉଛେ, ଯେମିତି ଲୁଣଟାକୁ ପାଣିରେ ମିଳଉଛେ, ଯାହା ବି ଆମେ ମସଲାକୁ ମିଳଉଛେ ତରକାରୀରେ, ତ ସେଥିପାଇଁ ଆମେ ଭର୍ବ ୟୁଜ୍ କରିବା blend, BLEND, blend. Okay, example ଦେଖନ୍ତୁ। ମସଲାକୁ ମିଶାଅ ବା ମସଲାକୁ ମିଳାଅ। ସୋ ଆମେ ସେଣ୍ଟେନ୍ସ କହିବା blend the spices, blend the spices. Next ଆମର ଭର୍ବ ହେଉଛି ଫ୍ରାଏ। ଫ୍ରାଏ ମାନେ ଛାଣିବା। ଯେତେବେଳେ ଆପଣ ତେଲରେ କିଛି ଛାଣୁଛନ୍ତି, ଫ୍ରାଏ କରୁଛନ୍ତି, ତ ସେଥିପାଇଁ ଆପଣ ଭର୍ବ ୟୁଜ୍ କରିବେ ଫ୍ରାଏ। ଏକ୍ଜାମ୍ପଲ ଦେଖିବା। ପୁରୀ ଛାଣି ଦିଅ, ପୁରୀ ଛାଣି ଦିଅ। Fry the puri, fry the puri. Suppose ଆପଣ କହିବେ ପକୁଡ଼ି ଛାଣି ଦିଅ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେବ fry the fritters, fry the fritters. Next ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି sweep, SWEEP, sweep. ସ୍ୱିପ୍ର ଅର୍ଥ ହେଇଥାଏ ଝାଡୁ ଲଗେଇ ସଫା କରିବା। ମାନେ ସ୍ୱିପ୍ର ସ୍ୱତନ୍ତ୍ର ଅର୍ଥ ହେଇଥାଏ ଝାଡୁ ଲଗେଇ ସଫା କରିବା। ଏକ୍ଜାମ୍ପଲ ଦେଖିବା। ଚଟାଣରେ ଝାଡୁ ଲଗେଇ ଦିଅ।
ଯଦି ଆପଣ କହୁଛନ୍ତି ଚଟାଣରେ ଝାଡ଼ୁ ଲଗେଇ ଦିଅ, ମାନେ ଖରକି ଦିଅ, ତାହେଲେ ଆପଣ ସେଣ୍ଟେନ୍ସ କହିବେ sweep the floor. Sweep the floor, ଚଟାଣରେ ଝାଡ଼ୁ ଲଗେଇ ଦିଅ। ନେକ୍ସଟ ଆଉ ଲାଷ୍ଟ ଆମର ଭର୍ବ ହେଉଛି ଭେଦେଇବା, ମାନେ ଯେକୌଣସି ଜିନିଷ ଆପଣ ପାଣିରେ ଭେଦଉଛନ୍ତି, ଯେମିତି ଆପଣ ସୋୟାବିନ୍ ଭେଦଉଛନ୍ତି, ଡାଲି ଭେଦଉଛନ୍ତି, ଆପଣଙ୍କର ବିରି ଡାଲି ଭେଦଉଛନ୍ତି, ଚାଉଳ ଭେଦଉଛନ୍ତି ପିଠା ପାଇଁ। ସୋ ସେଥିପାଇଁ ଆପଣ ଭର୍ବ ୟୁଜ୍ କରିବେ soak, SOAK, soak. Soak ମାନେ ଭେଦେଇବା। ଫର ଏକ୍ସାମ୍ପଲ ଦେଖିବା, ଆଲମଣ୍ଡସ୍ ଭେଦେଇ ଦିଅ। ଆଲମଣ୍ଡସ୍ ଭେଦେଇ ଦିଅ, soak the almonds. Soak the almonds. ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଭର୍ବସ୍, I think, ଯୋଉଟା ଆମେ ଆମର ଡେ ଟୁ ଡେ ଲାଇଫରେ ୟୁଜ୍ କରିଥାଉ। କିଚେନ୍ ଭୋକାବୁଲାରୀ ଭାବରେ ଆପଣ ଆପଣଙ୍କର ଡେଲି ଲାଇଫରେ ୟୁଜ୍ କରିପାରିବେ ଆଉ ଆପଣଙ୍କର ଇଂଲିଶକୁ ଷ୍ଟ୍ରଙ୍ଗ କରିପାରିବେ, ଆପଣଙ୍କର ଭୋକାବୁଲାରୀ ପାୱାରକୁ ବଢ଼େଇ ପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.